ଆପଣଙ୍କୁ ପୁଣି ଥରେ SG blog ଟେଡିକୁ ସ୍ୱାଗତ ଜଣାଉଛି। ତ ଆଜି ପୁଣି ସକାଳୁ ସକାଳୁ ଉଠି ପଡ଼ିଲେ ସାଙ୍ଗେ ସାଙ୍ଗେ। ତ ସମସ୍ତେ ନାଇଁ ଗାଧେଇ ଗୁଧେଇ ସାରିଲେଣି, ମୁଁ ଗାଧେଇ ନାହିଁ। ଏବେ ଜଷ୍ଟ ଉଠିଲି, 10ଟା 10:30ରେ ଉଠିଲି। ଆଉ କିଏ କପଡ଼ା କାଚୁଥିଲା, ସମସ୍ତେ କିଛି ଜଣ ଦୁଇ ଜଣ ପିଲା ଶୋଇଛନ୍ତି, ଆଉ ସମସ୍ତେ ନାଇଁ ଉଠି ପଡ଼ିଲେନି। ଆଉ ଆମର ଅଗଣା ହେଇଯାଇଛନ୍ତି କପଡ଼ା ଶୁଖେଇବା ପାଇଁ ଛାତ ଉପରକୁ। ତ ମୁଁ ଏବେ ଉଠି ପଡ଼ିକି ଫଟାଫଟ ତ ଫ୍ରେଶ୍ ହେଇକି ଫଟାଫଟ ବାହାରେ ଠିଆ ହେଇକି ପଳେଇ ଆସିଲି। ଆଉ ଗାଧେଇ ନାହିଁ, ଗାଧେଇବି ଏବେ, ଟାଇମ୍ ହେଇଗଲାଣି। ମୋ ଅଗ୍ନାଇ ପଳେଇ ଆସିଛନ୍ତି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ତ ଆଜି ବହୁତ ଜୋର ଖରା ହେଇଛି, ତ ସେଥିପାଇଁ ଅଗ୍ନାଇ ପଳେଇ ଆସିଛନ୍ତି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଆଉ ଏଠି ସମସ୍ତେ କପଡ଼ା ଶୁଖେଇକି, କାହିଁକିନା ଆଜି ଖରା ହେଇଛି। ଆଜି 5 ଦିନ ହେଲା ପୁରା ମେଘ ମେଘ ଥିଲା, ତ ଆଜି ଖରା ହେଇଛି ବୋଲି ସମସ୍ତେ କପଡ଼ା କାଚୁଛନ୍ତି। ଆଉ ମୁଁ କାଚି ନାହିଁ, ମୁଁ କାଲି କାଚିବି, କାହିଁକିନା ମାନେ ଛାତ ଉପରେ ଆଉ କପଡ଼ା ଶୁଖେଇବା ପାଇଁ ଜାଗା ନାହିଁ। ଆହୁରି ଜଣେ ଏଇଟା କାହାର ଗୋଟେ କପଡ଼ା ମାଡ଼ା ହେଇକି ଅଛି, କାଚି ନାହିଁ। ଠିକ୍ ଅଛି, ସେ ଶୋଇଛି ବୋଧେ ପ୍ରାୟ କେଜାଣି। ତ ସିଏ ବି ପୁଣି ଆସିଲେ କପଡ଼ା କାଚିବ। ନାଇଁ, ଆମ ସଂକ୍ରାନ୍ତି ନାହିଁ ଗାଧେଇକି ରେଡ଼ି ହେଇଗଲାଣି ଡ୍ୟୁଟି ଯିବ ବୋଲିକି, କାହିଁକିନା 9:38 ହେଲାଣି। ତ ବହୁତ ଜଲ୍ଦି ମାନେ ସିଏ ନାଇଁ ରେଡ଼ି ହେଇଗଲାଣି, କାହିଁକିନା ସିଏ ଆଗେ ଉଠେ ସମସ୍ତେ ଖାଇତେ, ତାପରେ ମୁଁ ଉଠେନି ମୁଁ, କାହିଁକିନା ମୁଁ ଲେଟ୍ରେ ଉଠେ ହେଲା, ଲେଟ୍ରେ ଶୋଇ ଲେଟ୍ରେ ଉଠେ ହେଲା। ତ ସେଥିପାଇଁ ସମସ୍ତେ ନାଇଁ ରେଡ଼ି ହେଇଗଲେଣି, ଅଗଣା ବି ରେଡ଼ି ହେବା ପାଇଁ। ଆଉ ସଡ଼ୁ ଯାଇଛନ୍ତି ଗାଧୋଇବା ପାଇଁ, ସେ ଆସିଲା ପରେ ମୁଁ ଯିବି। ଆଉ ସେଥିପାଇଁ ଭିଡ଼ିଓ ଗୋଟେ ବନେଇଦେଲି। ଆଉ ତ ଏବେ ଫଟାଫଟ ଗାଧେଇକି ରେଡ଼ି ହେଇଗଲେ। ତ ଏବେ ଡ୍ୟୁଟି ପାଇଁ ସବୁ ବାହାରିକି ରେଡ଼ି ହେଇଗଲେଣି। ଆଉ ଆମେ ଡ୍ୟୁଟି ବାହାରିବା ଟାଇମ୍ରେ ଗୋଟେ ପେଣ୍ଟିଂ ମାନେ କଲର୍ କରିବା ପାଇଁ ଆସିଛନ୍ତି, ଦ୍ୱାରମୁଖ ଫୁଲରେ ସଜାଉଛନ୍ତି। ତ ମାନେ ରୁମ୍ ମାଲିକ ଆଣିକି ପଠେଇଛି କଲର୍ କରିବା ପାଇଁ, ତ ସେ ଏବେ କଲର୍ କରୁଛନ୍ତି, ଚାଲନ୍ତୁ ଦେଖିବା।
କିଛି ଦେଖାଯାଉନି।
ତ ଏବେ ଆଉଛନ୍ତି ଦ୍ୱାର ମୁହଁରେ। ତ ଏଠି ଆମ ଗେଟ୍ ମାନେ ରୁମ୍ ଦ୍ୱାର ମୁହଁରେ ପେଣ୍ଟିଂ ଚାଲିଥିଲା। ତ ଏବେ ସମସ୍ତେ ନେଇ ବାହାରି ସାରିଲେନି। ଆମ ଅଗଣା ଭାଇ ନାଚୁଛନ୍ତି ଦେଖନ୍ତୁ। ଆମ ସୁନିଲ ଭାଇ ସକାଳୁ ସକାଳୁ ଉଠିକି ହଳଦୀ ପାଣି ଗରମ ପାଣି କରିକି ପିଉଛନ୍ତି ହେଲା। ହଳଦୀ ଅଦା ସବୁ ମାନେ ଆୟୁର୍ବେଦିକ ଔଷଧ କରିକି ପିଉଛନ୍ତି, ମହୁ ପଡ଼ିଛି ସେଥିରେ, କାହିଁକିନା ତାଙ୍କର ଚୁଟି ସବୁ ପାକି ଯାଇଛି।
ତାଙ୍କର ଝାଡ଼ା ହବାର ବହୁତ କଷ୍ଟ ହୁଏ।
समझ रहे हो? समझ रहे हो आप? समझ रहे हो ना?
ତ ଚୁଟି ସବୁ ତାଙ୍କର ପାକି ଯାଇଛି, ତ ସେଥିପାଇଁ ସେ ଆୟୁର୍ବେଦିକ ମେଡ଼ିସିନ ଖାଉଛନ୍ତି। ତ ଆଉ ଜଣେ ଆମର ତପନ ଭାଇ ହେଉଛି ଗାଧୋଇବା ପାଇଁ ଯାଇଛନ୍ତି ହେଲା, ସେ କେମିତି ପୋଜିସନରେ ଆସି ଦେଖିବା ଚାଲନ୍ତୁ। ତ ଏବେ ସମସ୍ତେ ନାଇଁ ରେଡ଼ି ହେଇଗଲାଣି ଡ୍ୟୁଟି ଯିବା ପାଇଁ, ଟାଇମ୍ ବି ହେଲାଣି 10ଟା 9 ହେଇଗଲାଣି। ଆଉ ତ ଏବେ ସମସ୍ତେ ନାଇଁ ରେଡ଼ି ହେଇଗଲେଣି ହେଲା। ଦେଖନ୍ତୁ, ମାନେ ଆମ ସୁନିଲ ଭାଇ ଗାଧି ନାହାନ୍ତି, ତାଙ୍କର ଡ୍ୟୁଟି ଲେଟ୍ରେ ଅଛି ହେଲା, ତ ସେଥିପାଇଁ ସେ ଗାଧି ନାହାନ୍ତି। ଆମେ ସବୁ ଗାଧିକି ରେଡ଼ି। ଏବେ ତପନ ଭାଇ ଗାଧିକି ନାଇଁ ପଳେଇ ଆସିଲେନି ହେଲା, ଆଉ ସିଏ ଜଲ୍ଦି। ଏବେ ଆମ ତପନ ଭାଇ ଗାଧିକି ପଳେଇ ଆସିଲେ, ଦେଖନ୍ତୁ ଖାଲି ଦେରେ ତାଙ୍କ ଛାତ୍ର କେତେ ଚୁଟି ଦେଖ ହେଲା।
Few moments later.
ତ ଏବେ ଆମର ଫାଇନାଲି ଟେବୁଲ୍ ସରିଗଲା, ସମସ୍ତେ ବି ଏବେ ଖାଇବା ପାଇଁ ରେଡ଼ି ହେଇଗଲେଣି। ନାଇଁ, ମୁଁ ନାଇଁ ପ୍ଲେଟ୍ ବି ନେଇ ପଳେଇ ଆସିଲିଣି, ଖାଇବି ଏବେ। ଆଉ ସମସ୍ତେ ଖାଇବେ, ସେଠି ଶଙ୍କରାଇ ପ୍ୟାକିଂ କରୁଛି। ସମସ୍ତେ ଏବେ ରେଡ଼ି ହେଇଗଲେଣି ଖାଇବା ପାଇଁ। ତ ଆମ ଅଗ୍ନାଇ ଯାଇକି ତରକାରୀ ନେଇକି ପଳେଇ ଆସିଛନ୍ତି, ଚିକେନ୍ ଆଉ ଡାଲି ନେଇକି ପଳେଇ ଆସିଛନ୍ତି। ଏବେ ଭାତ ଖିଆ ହେବ, କାହିଁକିନା ଆଜି ସବୁ ତରକାରୀ ସରିଯାଇଛି, ତ ସେ ଘିନିକି ଆସିଛନ୍ତି ଚିକେନ୍ ଆଉ ଡାଲି। ଏବେ ଆମ ବାରିକ ଭାଇ ଏଟା କ'ଣ ଲେମନ୍ ରାଇସ୍ ଆଉ ହ୍ୱାଇଟ୍ ରାଇସ୍ ଆଉ ଚିକେନ୍ କରି ତରକାରୀ ନେଇକି ପଳେଇ ଆସିଛନ୍ତି। ତ ଏବେ ବାରିକ ଭାଇ ଯିବେ ଖାଇବା ପାଇଁ, ସିଏ ନାଇଁ ସବୁ ରେଡ଼ି କରିସାରିଲେଣି। ପ୍ଲେଟ୍ ଧୋଇକି ଭାତ ଖାଇତେ ଯିବା। ଆଉ ଚାଲନ୍ତୁ ଭାତ ଖାଇବା। ଓକେ, ଭାତ ଖାଇବା କେମିତି ହେଉଛି ଭାତ ଖିଆଟା ଦେଖିବା।
ଚିକେନ ଖାଇଗଲା ମୋର କୁକୁଡ଼ା।
ତ ଏବେ ଖିଆଖୁଇ ସମସ୍ତେ ସରିଗଲା, ଆଉ ଆମର ଗୋଟେ ଟେବୁଲ୍ ଆସିଛନ୍ତି, ଭାଇ କରୁଛନ୍ତି। ଆଉ ଏବେ ଖିଆଖୁଇ ସରିଲା, ରୁମ୍କୁ ଯିବା। ରୁମ୍କୁ ଗଲା ପରେ ସମସ୍ତେ ଶୋଇକି ପୁଣି 7ଟା ବେଳକୁ ପୁଣି ରେଡ଼ି ହେଇକି ଆସିବା। ଆଉ ତ ଏବେ ଗୋଟେ ଟେବୁଲ୍ ଆସିଛି, ଭାଇ କରୁଛନ୍ତି। ତାପରେ ଆମେ ସମସ୍ତେ ଖାଇସାରିଲେନି, ଏବେ ରୁମ୍କୁ ଯିବା। ଆଜି ଆମ ରାଜା ସାରଙ୍କର ଆନିଭର୍ସରୀ ଅଛି, ତ ସେଥିପାଇଁ ସମସ୍ତେ ମିଶି କେକ୍ ଆଣିଛେ। ଆଉ ଆମ ଇଏ ହେଉଛି ଆମ କ୍ୟାପ୍ଟେନ୍ ସାର୍, ଗୋଲାପ ଫୁଲ ଆଣିଛନ୍ତି ରାଜା ସାରଙ୍କୁ ଦେବେ ବୋଲିକି ସମସ୍ତେ। ଆମ ସାଜନ ଭାଇ ବି ବିରିୟାନୀ ମାଷ୍ଟର, ସିଏ ବି ଆଣିଛନ୍ତି ଗୋଲାପ ଫୁଲ। ତ ସମସ୍ତେ ଏବେ ରେଡ଼ି ହେଇଗଲେଣି, କେକ୍ କଟିଂ ହବ ଆଜି। ଆଉ ସମସ୍ତେ ଏଠି ରେଡ଼ି ହେଇକି ଅଛନ୍ତି, କେକ୍ କାଟା ହବ, ତ ସେଥିପାଇଁ ସମସ୍ତେ କେକ୍ କାଟିବା। କେକ୍ କାଟି ସାରିକି ଦେଖାଯାଉ ଆଗକୁ କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ସମସ୍ତେ, ଚାଲନ୍ତୁ। ତ ସମସ୍ତେ ଆସିଗଲେଣି ନାଇଁ, କେକ୍ କଟିଂ ହବ, କେକ୍ ସଜା ହବ, ଡେକୋରେସନ୍ ହବ ଆଜି। ଏଇ ଆମର ଶଙ୍କରାଇ କେକ୍ କାଟିଂ ଚାଲିଲାନି, ଠିକ୍ ଅଛି, ଚାଲନ୍ତୁ। ତ ଏବେ ଏଠି ଆମର ଇଏ ହେଉଛି ମାଷ୍ଟର, ହେଡ୍ ମାଷ୍ଟର କିଚେନ୍ର। ତ ଏଠି ସମସ୍ତେ କେକ୍ ମାନେ କେକ୍ କାଟା ହେଉଛି, କେକ୍ କଟିଂ ହବ, ଡେକୋରେସନ୍ ହବ ଏବେ ତାକୁ। साला पुष्पा झुकेगा नहीं है।
समझ रहे हो? समझ रहे हो आप? समझ रहे हो ना?
ତ ଏବେ କେକ୍ କାଟିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି। ଆଉ ଏଠି ଆମ ସାୟାନା ଖାଉଛନ୍ତି।
ଆଉ ସେଠି ମ୍ୟାଡ଼ାମ୍ ପଛରେ ଠିଆ ହେଇଛନ୍ତି। ଆଉ ସମସ୍ତେ ବି ଏବେ କେକ୍ କାଟିବା ପାଇଁ, କାହିଁକିନା ଆଜି ସାରଙ୍କର ଆନିଭର୍ସରୀ ଅଛି, ସମସ୍ତେ କେକ୍ କାଟିବା ପାଇଁ ଆସିଛନ୍ତି। ଡ୍ୟୁଟି ବି ସରିଲା ଏବେ। ଆଜି ବହୁତ କଷ୍ଟମର ବି ହେଇଥିଲେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ସାର୍ ବି ନାହାନ୍ତି, ଟିକେ ଲେଟ୍ ହେଉଛି ଆସିଥିବା।
A few moments later.
ଆଜି ଆମ ରାଜା ସାରଙ୍କର ଆନିଭର୍ସରୀ ଅଛି। ତ ରାଜା ସାର୍ ନଥିଲେ, କୁଆଡ଼େ ଯାଇଥିଲେ ବାହାରକୁ, ତ ଏବେ ଆସିଲେ। ତ ତାଙ୍କର ଆଜି ଆନିଭର୍ସରୀ ଅଛି, ସମସ୍ତେ କେକ୍ କାଟିବା ପାଇଁ ରେଡ଼ି ହେଇଗଲେଣି। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଆଜି ସବୁ ପିଲାମାନେ ଖୁସି ଅଛନ୍ତି, କାହିଁକିନା ରାଜା ସାରଙ୍କର ଆନିଭର୍ସରୀ ଅଛି, ସମସ୍ତେ ପୁରା ଖୁସି ଅଛନ୍ତି। ଆଉ ଏଠି ରାଜା ସାର୍ ଆଉ ଆମର ମ୍ୟାମ୍ ଅଛନ୍ତି। ତ ସେଠି ଏବେ ପ୍ରପୋଜ ମାରିବେ ସାର୍, ହେଉଛି ମ୍ୟାମ୍କୁ।
समझ रहे हो? समझ रहे हो आप? समझ रहे हो ना?
ପ୍ରପୋଜ ମାରିବେ। ତ ସେଇ ଭିଡ଼ିଓଟା ଏବେ ଚାଲିଛି, ଦେଖାଯାଉ କେମିତି ପ୍ରୋସେସ।
समझ रहे हो? समझ रहे हो आप? समझ रहे हो ना?
ତ ଆଜି ପୁରା ସମସ୍ତେ ଖୁସି ଅଛନ୍ତି, ଦେଖନ୍ତୁ, ମାନେ ପୁରା ପ୍ରପୋଜ ମାରା ଚାଲିଛି ହେଲା। ତ ଆଜି ଏବେ କେକ୍ କଟା ହବ, ସମସ୍ତେ ଆସିକି ଖାଆନ୍ତୁ। ତ ସମସ୍ତେ ଏଠି ରେଡି ହେଇକି ଅଛନ୍ତି ଅଲରେଡି। ଏଇ ଦେଖନ୍ତୁ, ଆମ ସାର୍ ମ୍ୟାମ୍ ସେଠି ଠିଆ ହେଇଛନ୍ତି ଆଉ ସମସ୍ତେ ବି ଏଠି ଠିଆ ହେଇଛନ୍ତି।
शादी का ये दिन अपना खास कहलाता है, साथ बीते हर पल की याद ये दिलाता है। अपने घर की किलकारी तेरी परछाई है, तेरे मेरे प्यार की ये वही निशानी है। हर खुशी वहाँ है, साथ तू जहाँ है, अपनी कहानी का यही सिलसिला है। दिल से दुआएं हैं तुझसे मैं।
ତ ମାରପିଟ ପୁରା ଲାଗିବ। ଏବେ ପୁରା ମଜାମସ୍ତି ଫୁଲ୍ ଏନ୍ଜୟରେ ଅଛନ୍ତି ପିଲାମାନେ। ଆଉ ଏଠି ଏବେ ମ୍ୟାମ୍ ଆଉ ସାର୍ କେକ୍ କାଟିବେ, ସମସ୍ତେ ପୁରା ଏନ୍ଜୟରେ ଅଛନ୍ତି ହେଲା। ଚାଲନ୍ତୁ ଭିଡ଼ିଓଟାକୁ ଦେଖିବା ପୁରା ଲାଷ୍ଟ ଯାଏ, ଏନ୍ଜୟ କରନ୍ତୁ ସମସ୍ତେ। Happy birthday, anniversary, ma'am. Happy anniversary.
शादी का ये दिन अपना खास कहलाता है, साथ बीते हर
ସମସ୍ତେ ଏବେ ଆଜି ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ସମସ୍ତେ ହାଇ ହ୍ୟାଲୋ କରିଦିଅ।
एक हुए हैं दिल और धड़कन, शादी का ये दिन।
समझ रहे हो? समझ रहे हो आप? समझ रहे हो ना?
अपना खास कहलाता है, साथ बीते हर पल की याद ये दिलाता है। अपने घर की किलकारी तेरी परछाई।
कौन है ये लोग? कहां से आते हैं ये?
ତ ଆଜି ପୁରା ସାୟାନା ଉପରକୁ ଟେକିକି ଠିଆ ହଉଛନ୍ତି ନା। ଆଉ ତ ଏବେ ସମସ୍ତେ ଫିନିଶ ହେଇଗଲା କେକ୍ କଟା, ସାରଙ୍କର ଆନିଭର୍ସରୀ ସରିଲା। ଆଉ ସମସ୍ତେ ସାର୍। ତ ଏବେ ସାରଙ୍କର ସବୁ କେକ୍ କଟା ସରିଗଲା, ତାଙ୍କର ଆନିଭର୍ସରୀ ବି ସରିଗଲା। ଇଏ ଆମର ସାୟାନା ଦେଖନ୍ତୁ କେମିତି ପୋଜିସନରେ ଅଛନ୍ତି। ଠିକ ଅଛି, ଜରି ଫରି ରଖିଦେଇଛନ୍ତି, କ୍ଲିନ୍ କରିବେ। ଏବେ ସବୁ କେକ୍ କାଟା ସରିଗଲା। ଇଏ ଆମର ମାଷ୍ଟର, ସବୁ ମାନେ ଅର୍ଡ଼ର ଫର୍ଡ଼ର ସରିଯାଇଛି ଆଜି। ଆଜି ବହୁତ ଖୁସି ଖୁସି ଅଛନ୍ତି, କାହିଁକିନା ମାନେ ଆଜି ସବୁଠାରୁ ଅଧିକା ଅର୍ଡ଼ର ଥିଲା ହେଲା। ତ ସମସ୍ତେ ଖୁସି ଅଛନ୍ତି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ, କମେଣ୍ଟ କରିବେ କେମିତି ହେଇଛି। ଜୟ ଜଗନ୍ନାଥ।